ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପ୍ରୋବାବିଲିଟି କ୍ଲାସ୍ ଏକ୍ସ ଅନୁଶୀଳନୀ 4B। Question number 1 ଦେଇଛି କ'ଣ ନା, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଯେଉଁ 10ଟି କି 11ଟି କୋଶ୍ଚିନ୍ ଦେଇଛି, ତା ଭିତରୁ କେଉଁଠି ଠିକ୍ କେଉଁଠି ଭୁଲ ଆମେ ଦର୍ଶାଇବା। 1 ନମ୍ବର I ଦେଇଛି କ'ଣ? ଘଟଣାଟି ଫାଇ ହେଲେ ଏହାର ସମ୍ଭାବନାତା 0। ଏଠି କ'ଣ ଅଛି ନା ଠିକ୍, ଏଇ ଉକ୍ତିଟି ଠିକ୍। ଦୁଇରେ କ'ଣ ଦେଲା? ଘଟଣା ଇଭେଣ୍ଟ ଇକ୍ୱାଲ୍ ଟୁ ଏସ୍, ଯେଉଁଠାରେ ଏସ୍ ସାମ୍ପୁଲ ସ୍ପେସ୍, ତେବେ probability of event less than 1। ଏ ଉକ୍ତିଟି ପିଲାମାନେ ଭୁଲ ଅଛି। ଗୋଟିଏ ମୁଦ୍ରାକୁ, କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ସାମ୍ପୁଲ ସ୍ପେସ୍ ସମ୍ଭାବ୍ୟ ଫଳାଫଳର ଉପାଦାନ ସଂଖ୍ୟା 4 ଅଟେ। ଉକ୍ତିଟି ଭୁଲ। ତାହେଲେ ଠିକ୍ କେମିତି ହେବ ନା, ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ସାମ୍ପୁଲ ସ୍ପେସ୍ କେତେ ହେବ, ମାନେ ସମ୍ଭାବ୍ୟ ଫଳାଫଳ ଏଚ୍ ହେଡ୍ ହେଇପାରେ କିମ୍ବା ଟେଲ୍ ହେଇପାରେ। ତାହେଲେ କେତେ? 2। ତାହେଲେ ଠିକ୍ ଉତ୍ତରଟି ହେବ ର ଉପାଦାନ ସଂଖ୍ୟା କେତେ? 2 ଅଟେ। ଏଠି ଦେଇଛି 4, ତେଣୁ ଏଇଟା ଭୁଲ। ପ୍ରୋବାବିଲିଟି ଆଇଭି, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I ବାଛିବାର ସମ୍ଭାବନାତା 2/11। ତାହେଲେ ଏଇଟା କ'ଣ ହେବ? ପ୍ରୋବାବିଲିଟିରୁ I ହେଲା କେତେ? 1, 2, 3। ପ୍ରୋବାବିଲିଟି I ବାଛିବାର ସମ୍ଭାବନାତା ହେଉଛି 2/11। ତାହେଲେ କ'ଣ ହେବ? ଉକ୍ତିଟି କ'ଣ ହେବ? ଉକ୍ତିଟି ହେଉଛି ଭୁଲ। କାହିଁକି ନା ପିଲାମାନେ ତମେମାନେ ସନ୍ଦେହରେ ପଡ଼ୁଥିବ, ଏଠି I ଅଛି ଯୋଡ଼େ, 1, 2, ତେଣୁ ତୁମେମାନେ ଭାବୁଥିବ 2/11, କିନ୍ତୁ I ପଡ଼ିବ, ଆଇର ସମ୍ଭାବନାତା ହେବ କେତେ? 1। ତେଣୁ ଠିକ୍ ଉତ୍ତରଟା ହେବ 1/11। ଭି E1 ଓ E2, E1 E2 subset S ପରସ୍ପର ବହିର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1। ଭୁଲ ଉକ୍ତି, ଏଠି ଏ ଉକ୍ତିଟି ଭୁଲ। ଗୋଟିଏ ଲୁଡୁ ଗୋଟିକୁ ଏକ ସାଙ୍ଗରେ ଦୁଇଥର ଗଡ଼ାଇଲେ ଲବ୍ଧ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 36 ହେବ। ଉକ୍ତିଟି ଠିକ୍। କାହିଁକି ଦେଖ, ଗୋଟିଏ ଲୁଡୁ ଗୋଟିକୁ ଏକା ସାଙ୍ଗରେ ଦୁଇଥର ଗଡ଼ାଇଲେ ଗୋଟେ ଲୁଡୁ ଗୋଟିର ସାମ୍ପଲ ସ୍ପେସ୍ କେତେ ଆସିବ? 6। ତେଣୁ ଦୁଇଥର ଏକା ସାଙ୍ଗରେ ଦୁଇଥର ଗଡ଼ା ବା ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ା, ତାର ସାମ୍ପଲ ସ୍ପେସ୍ କେତେ ହେବ ନା 6ର ବର୍ଗ, ମାନେ କେତେ ଥର ଗଡ଼ାଇଲା? ଦୁଇଥର ଗଡ଼ାଇଲା, ତେଣୁ ତାର ନେବା ବର୍ଗ। ଆଉ ଗୋଟିଏ ଲୁଡୁ ଗୋଟିର ସାମ୍ପଲ ସ୍ପେସ୍ ହେଉଛି କେତେ? 6। ତେଣୁ 6ର ବର୍ଗ କେତେ? 36। ଉକ୍ତିଟି ଠିକ୍ ଅଛି। ଗୋଟିଏ ମୁଦ୍ରାକୁ ତିନି ଥର ଟଚ୍ କଲେ ସାମ୍ପଲ ସ୍ପେସ୍ର ବିଦ୍ୟମାନ ଉପାଦାନମାନଙ୍କ ସଂଖ୍ୟା 3ର ସ୍କୋୟାର ଇକ୍ୱାଲ୍ ଟୁ 9। ଉକ୍ତିଟି କ'ଣ ହେଲା? ଭୁଲ। କେମିତି ନା ଗୋଟିଏ ମୁଦ୍ରାକୁ, ମୁଦ୍ରାର କେତୋଟି ସାମ୍ପଲ ସ୍ପେସ୍? 2। ତେଣୁ ତଳେ ରହିଲା 2। କେତେ ଥର ଗଡ଼ାଇଲେ? ତିନି ଥର। ତେଣୁ 2ର କ୍ୟୁବ୍ ହେବ, 2 ଟୁ ପାୱାର 3। 2 କି ତିନି ଥର ଗୁଣିଲେ କେତେ ହେବ? 8। ପ୍ରକୃତ ଉତ୍ତର ହେବ କେତେ? 8। କିନ୍ତୁ 9 ଦେଇଛି ବୋଲି ଏଇଟା ଉକ୍ତି ଭୁଲ। ଭିର ଟ୍ରିପୁଲ ୱାଇ, ମାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିବାର ସାମ୍ପଲ ସ୍ପେସ୍ଟି ହେଉଛି MATHEICS। ଉକ୍ତିଟି କ'ଣ ହେବ ନା ଭୁଲ। ମାଥମେଟିକ୍ସ ଶବ୍ଦର ଗୋଟିଏ ଅକ୍ଷର ବାଛିବାର, ତା ମାନେ ଏଠି କେତୋଟା ଅଛି? 1, 2, 3, 4, 5, 6, 7, 8, 9, 10, 11। ଏ ଉକ୍ତିଟି ହେବ କ'ଣ? ଭୁଲ। ଗୋଟିଏ ସାମ୍ପଲ ସ୍ପେସ୍ର E1 ଏବଂ E2 ଦ୍ୱୟ ବହିର୍ଭୁକ୍ତ ଘଟଣା ହେଲେ probability of E1 union E2 Equal to probability of E1 plus probability of E2. ଏଇଠି ଫର୍ମୁଲା ଆମେ ଜାଣିଛେ। ଏ ଉକ୍ତିଟି କ'ଣ? ଏ ଉକ୍ତିଟି ଠିକ୍ ବା ଠିକ୍ ଉକ୍ତି। ଥରେ ମୁଦ୍ରାକୁ ଟଚ୍ କଲେ E1 equal to H। ଘଟଣାଟିର ପରିପୂରକ ଘଟଣାଟି E2 equal to HT। ଉକ୍ତିଟି କ'ଣ ହବ? ଭୁଲ ଉକ୍ତି। ଏକ୍ସ ଗଲା। Question number 2। ପିଲାମାନେ, କୋଶ୍ଚିନ୍ ନମ୍ବର 2 ଦେଖ କ'ଣ ଦେଇଛି। ଏକ ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି ବହିର୍ଭୁକ୍ତ ଘଟଣା। ଏଠାରେ E1 union E2 union E3 union E4 ନିଶ୍ଚିତ ରୂପେ ଘଟୁଥିବା ଘଟଣା। ଦତ୍ତ ଘଟଣା ଗୁଡ଼ିକର ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ତା ମାନେ କ'ଣ ହେଲା? ସମସ୍ତେ ହେଲେ ସମ ସମ୍ଭାବ୍ୟତା ବା ସମସ୍ତଙ୍କର ମୂଲ୍ୟ ସମାନ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। କେମିତି କରିବା ଆନ୍ସର ଦେଖ। ପରୀକ୍ଷଣରେ E1, E2, E3 ଏବଂ E4 ଚାରି ଗୋଟି ବହିର୍ଭୁକ୍ତ ଘଟଣା, ଅର୍ଥାତ୍ E1 intersection E2 intersection E3 intersection E4 equal to 5। E1 union E2 union E3 union E4 ଏକ ନିଶ୍ଚିତ ଘଟଣା ହେତୁ ଏହାର ସମ୍ଭାବ୍ୟତା କ'ଣ ହେବ? ଫର୍ମୁଲା ଆମେ ଜାଣିଛେ କ'ଣ ନା probability of E1 union E2 union E3 union E4 equal to probability of E1 plus probability of E2 plus probability of E3 plus probability of E4. ଆଚ୍ଛା, E1 union E2 union E3 union E4 ଆର ମୂଲ୍ୟ କେତେ ହେଲା? 1 equal to probability of E1 plus probability of E2 plus probability of E3 plus probability of E4. ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ, ତେଣୁ କ'ଣ ହେଲା? ଏଗୁଡ଼ାକ ସବୁ ସମ୍ଭାବ୍ୟତା ସମାନ ଦେଇଛି କୋଶ୍ଚିନ୍ରେ। ତେଣୁ probability of E1 equal to probability of E2 probability of E3 equal to probability of E4 କେତେ ହେବ? ତାମାନେ ସବୁଯାକ ମିଶିଲେ 1 ହେଉଛି। ଇଏ କେତୋଟି ରହିଲା? 1, 2, 3, 4ଟି ରହିଲା। ପ୍ରତ୍ୟେକ ସମାନ ହେବେ, ତେଣୁ ଇକ୍ୱାଲ୍ ଟୁ କେତେ ହେବ? 1, 1 ଡିଭାଇଡେଡ୍ ବାଇ 4 ଅଟେ। Question number 3। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇ ଦିଆଗଲା, ତେବେ ନିମ୍ନଲିଖିତ ଘଟଣାମାନଙ୍କର ସମ୍ଭାବ୍ୟତା ସ୍ଥିର କର। ଫଳ କ'ଣ ହେବ? ଲେସ୍ ଇକ୍ୱାଲ୍ ଟୁ 3। ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଆମେ ଗଡ଼େଇଲେ ଏଠାରେ ତାର ସମ୍ଭାବ୍ୟତା ଫଳାଫଳ ବା ସାମ୍ପୁଲ ସ୍ପେସ୍ କୁ ନବା କ'ଣ? ଏସ୍। ତାହେଲେ କ'ଣ ହେବ? ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ କ'ଣ କ'ଣ ଆସିପାରେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତାହେଲେ ସାମ୍ପୁଲ ସ୍ପେସ୍ ହେଲା କ'ଣ? 1, 2, 3, 4, 5, 6। ତେବେ ଏସ୍ ମଡ୍ କେତେ ହେବ ନା ଏ ଏସ୍ ସେଟ୍ ଭିତରେ କେତୋଟି ଉପାଦାନ ଅଛି ଗଣିବା। କେତୋଟି ଉପାଦାନ? 6। ତେଣୁ ଏସ୍ ର ମଡ୍ ହେଲା 6। ତାମାନେ ସାମ୍ପୁଲ ସ୍ପେସ୍ ହେଲା 6। ସେ ଦେଇଛି ଫଳ କ'ଣ ନା ଫଳ ଦେଇଛି, ଫଳ ଲେସ୍ ଇକ୍ୱାଲ୍ ଟୁ 3। ତାମାନେ ମୂଲ୍ୟ ଘଟଣାର ଫଳ କ'ଣ ହେବ? 3 ହେଇପାରେ, ମାନେ ସମାନ 3 ସାଙ୍ଗେ ସମାନ ହେଇପାରେ ଏବଂ 3ରୁ କମ୍ ହେଇପାରେ। ତାହେଲେ ଫଳ ଲେସ୍ ଇକ୍ୱାଲ୍ ଟୁ 3 ଏକ ଇଭେଣ୍ଟ E1 ନେଲେ, ତାହେଲେ ଏଠାରେ E1ର ଏଲିମେଣ୍ଟ କେତେ ହେବ? 1 ହେବ, 2 ହେବ, 3 ହେବ, କାହିଁକିନା ଏଠି ଦେଇଛି 3ରୁ କମ୍ ଏବଂ 3 ସହିତ ସମାନ। ତାହେଲେ ଏଇ ଯେଉଁ ନେଇଥିଲେ ଲୁଡୁ ଗୋଟି ଗଡ଼େଇଲେ ଯେଉଁ ସାମ୍ପୁଲ ବାହାରୁଛି ତା ଭିତରୁ, ତାହେଲେ ଏଇ E1 element କେତେ ହେବ? 1 ହେବ, 2 ହେବ, 3 ହେବ। ତେବେ E1ର ମଡ୍ କେତେ ହେବ? ଏଠି କେତୋଟି ଉପାଦାନ ଅଛି? ତିନୋଟି। ତେଣୁ E1ର ମଡ୍ ହେଲା 3। ଆମେ କ'ଣ ବାହାର କରିବା? Probability of E1।
ତାହେଲେ ପ୍ରୋବାବିଲିଟି ଅଫ୍ ଇ ୱାନ୍ର ଫର୍ମୁଲା କ'ଣ ନା ଇକ୍ୱାଲ୍ ଟୁ ଇ ୱାନ୍ର ମଡ୍ ବାଇ ଏସ୍ର ମଡ୍। ଇ ୱାନ୍ର ମଡ୍ କେତେ? 3 ବାଇ ଏସ୍ର ମଡ୍ ହେଲା 6 ଇକ୍ୱାଲ୍ ଟୁ 1/2 ହେଲା ଆନ୍ସର। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 3ର ଡବଲ I. Question number 3ର double I କ'ଣ ଦେଲା ନା ଫଳ ହେବ ଲେସ୍ ଦ୍ୟାନ୍ 3 ହେଲେ ସମ୍ଭାବ୍ୟତା ସ୍ଥିର କର। ଫଳ ବାହାରିବ ଲେସ୍ ଦ୍ୟାନ୍ 3, ତାମାନେ 3ରୁ କମ୍। ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏଠାରେ ସାମ୍ପୁଲ ସ୍ପେସ୍ ହେଲା କ'ଣ? S equal to 1, 2, 3, 4, 5, 6। ତାହେଲେ ଏସ୍ର ମଡ ହେଲା କେତେ? ଇକ୍ୱାଲ୍ ଟୁ ଏଠି କେତୋଟା ଉପାଦାନ ଅଛି? 6। ତେଣୁ ଏସ୍ର ମଡ ହେଲା 6। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଘଟଣାର ଫଳ। ଫଳ ଲେସ୍ ଦ୍ୟାନ୍ 3 ଏକ ଘଟଣା ଇ ଟୁ, ଏବଂ ଏଠାରେ ଇ ଟୁ ହେଲା କେତେ? 3ରୁ କମ, 1, 2। ତେଣୁ ଇ ଟୁର ମଡ ହେବ କେତେ? କେତୋଟି ଉପାଦାନ ଅଛି? ଦୁଇଟି। ୱାନ୍। କେତୋଟି ମଡ ଅଛି? କେତୋଟି ଉପାଦାନ ଅଛି? 1, 2। ତେଣୁ ଇ ଟୁର ମଡ ହେଲା କେତେ? 2। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଟୁ ବାହାର କରିବା। ଫର୍ମୁଲା କ'ଣ ନା ଇ ଟୁର ମଡ ବାଇ ଏସ୍ ର ମଡ ଇକ୍ୱାଲ୍ ଟୁ ଇ ଟୁ ହେଲା, ଇ ଟୁର ମଡ ହେଲା କେତେ? 2 ବାଇ ଏସ୍ ର ମଡ ହେଲା କେତେ? 6 equal to 1/3 answer. Question number 3 ନମ୍ବରର ଟ୍ରିପୁଲ I କ'ଣ ଦେଇଛି? ଫଳ less than equal to 4। ତା ମାନେ ଯେଉଁ ଉପାଦାନ ବାହାର କରିବା ସେ କେତେ ହେବ ନା 4 ସାଙ୍ଗେ ସମାନ ହେବ ଏବଂ 4ଠୁ କମ୍ ହେବ। ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏଠାରେ ସାମ୍ପୁଲ ସ୍ପେସ୍ ହେଲା କେତେ? 1, 2, 3, 4, 5, 6। ତାହେଲେ ଏସ୍ ର ମଡ ହେଲା କେତେ? 6। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଫଳ। ଫଳ ବାହାରିବ less than equal to 4 ଏକ ଘଟଣା ବା ଇଭେଣ୍ଟ, ତାକୁ ନେଲେ ଆମେ କ'ଣ ଇ ଥ୍ରୀ। ତାହେଲେ ଇ ଥ୍ରୀର ଉପାଦାନ ହେଲା କେତେ? 1, 2, 3, 4। ତାହେଲେ ଇ ଥ୍ରୀର ମଡ କେତେ ହେବ? କେତୋଟି ଉପାଦାନ ଅଛି? 1, 2, 3, 4ଟି। ତେଣୁ ଇ ଥ୍ରୀର ମଡ ହେଲା 4। ବର୍ତ୍ତମାନ ଆମେ ବାହାର କରିବା probability of E three. Probability of E ଥ୍ରୀର formula ହେଲା ଇକ୍ୱାଲ୍ ଟୁ ଇ ଥ୍ରୀର ମଡ ବାଇ ଏସ୍ ର ମଡ। ଇ ଥ୍ରୀର ମଡ ଆମେ ବାହାର କରିଛେ 4 ବାଇ ଏସ୍ ର ମଡ ହେଲା 6 equal to 2/3 answer. 3 number I V. ଫଳ ଲେସ୍ ଦ୍ୟାନ୍ 6 ହେଲେ ସମ୍ଭାବ୍ୟତା ସ୍ଥିର କର। ଆଚ୍ଛା, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏହାର ସାମ୍ପୁଲ ସ୍ପେସ୍ କେତେ ବାହାରିବ? S equal to 1, 2, 3, 4, 5, 6। ତାହେଲେ ଏସ୍ର ଉପାଦାନ କେତେ ରହିଲା? 6ଟା। ତେଣୁ ଏସ୍ର ମଡ ହେଲା କେତେ? 6। ଆମକୁ ଇଭେଣ୍ଟ ବା ଫଳ କ'ଣ ବାହାର କରିବାକୁ ପଡ଼ିବ? ଫଳ ଲେସ୍ ଦ୍ୟାନ୍ 6 ଏକ ଘଟଣା ବା ଇଭେଣ୍ଟ, ତାକୁ ନେଲେ କ'ଣ ନା ଇ ଫୋର୍। ତାହେଲେ ଏଠାରେ ଇ ଫୋର୍ରେ ଉପାଦାନ କ'ଣ ହେବ? 6ରୁ କମ, 1, 2, 3, 4, 5। ତାହେଲେ ଏଠି କେତୋଟି ଉପାଦାନ ରହିଲା? 5ଟି ଉପାଦାନ। ତାହେଲେ ଇ ଫୋର୍ର ମଡ ହେଲା କେତେ? 5। ବର୍ତ୍ତମାନ ଆମେ କ'ଣ କରିବା? ପ୍ରୋବାବିଲିଟି ଅଫ୍ ଇ ଫୋର୍ ବାହାର କରିବା। ତାହେଲେ ତାର ଫର୍ମୁଲା ହେଲା କ'ଣ? ଇ ଫୋର୍ର ମଡ ବାଇ ଏସ୍ ର ମଡ। ଇ ଫୋର୍ର ମଡ କେତେ? 5 ବାଇ ଏସ୍ ର ମଡ ହେଲା 6। 5/6 ହେଲା ଆନ୍ସର। ଭି, 3 ନମ୍ବର ଭି କ'ଣ ଦେଇଛି ବାହାର କରିବାକୁ? ଫଳ less than equal to 6 ହେଲେ ସମ୍ଭାବ୍ୟତା ସ୍ଥିର କର। Less than equal to 6, 6 ସହିତ ସମାନ ହେବ ଏବଂ 6ରୁ ସାନ। ତାହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏଠାରେ sample space S equal to କେତେ? 1, 2, 3, 4, 5, 6। ତାହେଲେ କେତୋଟି ଉପାଦାନ ରହିଲା ଏସ୍ରେ? 6ଟି। ତେଣୁ ଏସ୍ର ମଡ ହେଲା କେତେ? 6। ଆମକୁ ଇଭେଣ୍ଟ ବା ଘଟଣା ବାହାର କରିବାକୁ ପଡ଼ିବ କ'ଣ ନା ଫଳ less than equal to 6 ଏକ ଘଟଣା ଇକ୍ୱାଲ୍ ଟୁ ଇ ଫାଇଭ୍ ଆମେ ନେଲେ। ତାହେଲେ ଇଭେଣ୍ଟଟାକୁ ନେଲେ ଆମେ ଇ ଫାଇଭ୍। ତାହେଲେ ଏଠାରେ ଇ ଫାଇଭ୍ କେତେ ହେବ ନା 6ରୁ କମ ଏବଂ 6 ସହିତ ସମାନ। ତାହେଲେ 1, 2, 3, 4, 5, 6। ଏଠି କେତୋଟି ଉପାଦାନ ରହିଲା? 6ଟି ଉପାଦାନ। ତାହେଲେ ଇ ଫାଇଭ୍ ହେଲା କେତେ? ଇ ଫାଇଭ୍ର ମଡ ହେଲା କେତେ? 6। ଆମେ କ'ଣ କରିବା? ବାହାର କରିବା probability of E five. Probability of E five equal to E ଫାଇଭ୍ର ମଡ ବାଇ ଏସ୍ ର ମଡ। ଇ ଫାଇଭ୍ର ମଡ କେତେ ବାହାର କରିଛେ? 6 ଡିଭାଇଡେଡ୍ ବାଇ ଏସ୍ ର ମଡ ହେଲା 6 ଇକ୍ୱାଲ୍ ଟୁ 1।
3 ନମ୍ବର VI କ'ଣ ଦେଇଛି ନା ଫଳ ଗ୍ରେଟର ଦ୍ୟାନ୍ 6 ହେଲେ ସମ୍ଭାବ୍ୟତା ସ୍ଥିର କର। ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କେତେ ବାହାରିବ? S equal to 1, 2, 3, 5, 3, 4, 5, 6। କେତୋଟି ଉପାଦାନ? ଛଅଟି ଉପାଦାନ। ତାହେଲେ ଏସ୍ର ମଡ଼ ହେଲା କେତେ? 6। ସେ ଦେଇଛି ଆମକୁ ଘଟଣା, ଇଭେଣ୍ଟ ବା ଫଳ କ'ଣ? ଫଳ ଗ୍ରେଟର ଦ୍ୟାନ୍ 6, ଏକ ଘଟଣା ଇ 6 ନେଲେ। ଆଚ୍ଛା, ଲୁଡୁ ଗୋଟିକୁ ଗଡ଼େଇଲେ ଆମର ସାମ୍ପୁଲ ସ୍ପେସ୍ ଆସୁଛି କେତେ? 6 ଯାଏଁ। ଇଏ ଦେଇଛି ଫଳ 6ରୁ ଅଧିକା। 6ରୁ ଅଧିକା ମାନେ 7, 8 ଯାହା ହେଇପାରେ। ଏ ଜିନିଷଟି କ'ଣ? ଏଇଟା ହେଉଛି ଲୁଡୁ ଗୋଟି କ୍ଷେତ୍ରରେ ଅସମ୍ଭବ। ଏହା ଏକ ଅନିଶ୍ଚିତ ଘଟଣା ବା ଇମ୍ପସିବୁଲ ଇଭେଣ୍ଟ ଅଟେ। ଉକ୍ତ ଘଟଣାଟିର ସମ୍ଭାବ୍ୟତା କେତେ ହେବ? 0 ହେଲା ଆନ୍ସର। କ୍ୱେଶ୍ଚିନ୍ ନମ୍ବର 4। ଗୋଟିଏ କାରରେ ପାଞ୍ଚ ଗୋଟି ନାଲି, ଛଅ ଗୋଟି ସବୁଜ ଏବଂ ଚାରି ଗୋଟି ନୀଳ ମାର୍ବଲ ରହିଛି। କାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କର। କେମିତି କରିବା ପିଲାମାନେ ଦେଖ। ଗୋଟିଏ କାରରେ ପାଞ୍ଚଟି ନାଲି, ଛଅ ଗୋଟି ସବୁଜ ଏବଂ ଚାରି ଗୋଟି ନୀଳ ମାର୍ବଲ ରହିଛି। ତାହେଲେ ମୋଟ ମାର୍ବଲ ସଂଖ୍ୟା କେତେ? ମୋଟ ମାର୍ବଲ ହେଲା 5 ଯୁକ୍ତ 6 ଯୁକ୍ତ 4 ଇକ୍ୱାଲ୍ ଟୁ କେତେ ହେଲା? 15। ତାହେଲେ ସାମ୍ପୁଲ ସ୍ପେସ୍ ବା ଏସ୍ର ମଡ଼ ହେଲା କେତେ? 15। ଆମକୁ ଦେଇଛି କ'ଣ? ସବୁଜ ମାର୍ବଲ, କାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରିବା ର ସମ୍ଭାବ୍ୟତା। ତାହେଲେ ସବୁଜ ମାର୍ବଲ ସଂଖ୍ୟା ହେଲା କେତେ? 6। ତାହେଲେ ବାହାର କରିବା ଇଭେଣ୍ଟ ହେଲା କ'ଣ? ଇ। ର ମଡ଼ ହେଲା କେତେ? 6। ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ଆମେ ବାହାର କରିବା, ପ୍ରୋବାବିଲିଟି ଅଫ୍ ଇ କେମିତି ବାହାରିବ ନା probability of E equal to E ର ମଡ଼ ବାଇ ଏସ୍ ର ମଡ଼। ତାହେଲେ ଇ ର ମଡ଼ ନେଇଛେ, ବାହାର କରିଛେ କେତେ? 6 ବାଇ ଏସ୍ ର ମଡ଼ ହେଲା କେତେ? 15। 6 ବାଇ 15 ଇକ୍ୱାଲ୍ ଟୁ 2/5 ହେଲା କ'ଣ ଆନ୍ସର। 5 ନମ୍ବର। 5 ନମ୍ବର ପିଲା କ'ଣ ଦେଇଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା। ଯଦି ଇ ଘଟଣାଟି, ଇଭେଣ୍ଟ ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଏ, ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କ'ଣ ହେବ? S equal to 1, 2, 3, 4, 5, 6। ତାହେଲେ ଏସ୍ ର ମଡ଼ କେତେ ହେବ? ଏଠି କେତୋଟି ଉପାଦାନ ଅଛି? ଛଅଟି ଉପାଦାନ। ତେଣୁ ଏସ୍ ମଡ଼ ହେଲା 6। ଇ ହେଲା କ'ଣ ଘଟଣା ଦେଲା, ଇଭେଣ୍ଟ କ'ଣ ଦେଇଛି? ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭକ୍ତ ହୋଇପାରିବ, ତାହା ହେଲା ଯୁଗ୍ମ ସଂଖ୍ୟା। ତାହେଲେ ଏଥିରୁ ଦେଖ, ଏସ୍ ସାମ୍ପୁଲରୁ ଦେଖ, ଦୁଇଟା 2 ଦ୍ୱାରା ବିଭକ୍ତ ହେଇପାରିବ, 4 2 ଦ୍ୱାରା ବିଭକ୍ତ ହେଇପାରିବ, 6 2 ଦ୍ୱାରା ବିଭକ୍ତ ହେଇପାରିବ। ତେଣୁ 2, 4, 6। ତାହେଲେ ଫଳ ଏକ ଯୁଗ୍ମ ସଂଖ୍ୟା ହେତୁ element event E equal to କେତେ ହେବ? 2, 4, 6। ତାହେଲେ ଇଭେଣ୍ଟ ଇରେ କେତେଟା ଉପାଦାନ ଅଛି? ତିନୋଟି ଉପାଦାନ, 2, 4, 6। ତେଣୁ ଇ ର ମଡ଼ ହେଲା କେତେ? 3। ବର୍ତ୍ତମାନ ଆମକୁ କ'ଣ ଦେଇଛି? ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ବାହାର କରିବା। କେମିତି ବାହାରିବ ନା ଇ ର ମଡ଼ ବାଇ ଏସ୍ ର ମଡ଼। ଇ ର ମଡ଼ ବାହାର କରିଛୁ କେତେ? 3 ଡିଭାଇଡେଡ୍ ବାଇ ଏସ୍ ର ମଡ଼ ହେଲା 6 ଇକ୍ୱାଲ୍ ଟୁ କେତେ ହେବ? 1/2 ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଉଥିବା ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କ'ଣ ବାହାରିବ? ଏସ୍ ଇକ୍ୱାଲ୍ ଟୁ କ'ଣ ବାହାରିବ ସମ୍ଭାବ୍ୟତା? 1, 2, 3, 4, 5, 6। ତାହେଲେ ଏସ୍ ଭିତରେ କେତୋଟି ଉପାଦାନ ରହିଲା? ଛଅଟି ଉପାଦାନ। ତେଣୁ ଏସ୍ ର ମଡ଼ ହେବ କେତେ? 6। ଇଭେଣ୍ଟ ଘଟଣାଟି କ'ଣ ଦେଇଛି?
ଫଳ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭକ୍ତ ହେଇପାରିବ ନାହିଁ, 2 ଦ୍ୱାରା ଭାଗ ହେଇପାରିବ ନାହିଁ। ତାହେଲେ 1ଠୁ 6 ଭିତରେ କେଉଁ କେଉଁ ସଂଖ୍ୟା 2 ଦ୍ୱାରା ଭାଗ ହେଇପାରିବ ନାହିଁ? 1, 3, 5। ତେଣୁ ଏଠାରେ ଇଭେଣ୍ଟ ଇ ହେଲା, ଇର ଉପାଦାନ ହେଲା କେତେ? 1, 3, 5। ତାହେଲେ ଇରେ ଉପାଦାନ ସଂଖ୍ୟା କେତେ? ତିନୋଟି ରହିଲା। ତେଣୁ ଇର ମଡ଼ ହେଲା କେତେ? 3। ବର୍ତ୍ତମାନ ଆମେ ବାହାର କରିବା କ'ଣ? Probability of event. କେମିତି ବାହାରିବ ଫର୍ମୁଲା? ଇର ମଡ଼ ବାଇ ଏସ୍ର ମଡ଼ ଇକ୍ୱାଲ୍ ଟୁ କେତେ? ଇର ମଡ଼ ହେଲା 3, ଏସ୍ର ମଡ଼ ନେଇଛେ ବାହାରିଛି କେତେ? 6। 3 by 6 equal to 1/2 ହେଲା ଆନ୍ସର। କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଲେସ୍ ଇକ୍ୱାଲ୍ ଟୁ 5କୁ ସୂଚାଉଥିବା ଘଟଣା ଇ ହୁଏ, ଉକ୍ତ ଘଟଣାଟିର ସମ୍ଭାବ୍ୟତା କେତେ? କେମିତି କରିବା ଆନ୍ସର ପିଲାମାନେ ଦେଖ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କ'ଣ ବାହାରିବ? S equal to 1, 2, 3, 4, 5, 6। ଏଠି ତାହେଲେ ଏସ୍ରେ କେତୋଟି ଉପାଦାନ ରହିଲା? ଛଅଟି ଉପାଦାନ। ତେଣୁ ଏସ୍ର ମଡ଼ ହେଲା କେତେ? 6। ଘଟଣା ଇଭେଣ୍ଟଟି ବାହାର କରିବା। ଇଭେଣ୍ଟଟି କ'ଣ ଦେଇଛି ଘଟଣା ନା ଫଳ ଲେସ୍ ଇକ୍ୱାଲ୍ ଟୁ 5। ତାହେଲେ ଲେସ୍ ଇକ୍ୱାଲ୍ ଟୁ 5 ମାନେ 5 ଏବଂ 5ରୁ କମ୍। ତାହେଲେ ଇଭେଣ୍ଟର ଉପାଦାନ ହେବ କେତେ? 1, 2, 3, 4, 5। ତାହେଲେ ଇଭେଣ୍ଟ ଇର ଉପାଦାନ ସଂଖ୍ୟା ହେଲା କେତେ? 5। ତେଣୁ ଇର ମଡ଼ ହେଲା କେତେ? 5। ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ପ୍ରୋବାବିଲିଟି ଅଫ୍ ଇଭେଣ୍ଟ। ତାହେଲେ କ'ଣ ବାହାରିବ ଫର୍ମୁଲା ନା ଇର ମଡ଼ ବାଇ ଏସ୍ର ମଡ଼। ଇର ମଡ଼ ନେଇଛେ କେତେ? 5 ବାହାରିଛି, ଡିଭାଇଡେଡ଼ ବାଇ ସାମ୍ପୁଲ ସ୍ପେସ୍ର ମଡ଼ ହେଲା 6। ତାହେଲେ 5 ବାଇ 6 ହେଲା ଆନ୍ସର।